ନିର୍ବାଚନର ଶେଷ ଦିନରେ ଗୁଣପୁରରେ ହେଭି ପ୍ରଚାର କରାଯାଇଥିଲା। ବାଇକ୍ ରାଲି ସହିତ ୧୦,୦୦୦ ସମର୍ଥକଙ୍କ ଗହଣରେ ଏହି ପ୍ରଚାର ଜୋରଦାର ଚାଲିଥିଲା। ଏକ ବିରାଟ ଶୋଭାଯାତ୍ରାରେ ପୌର ଅଧ୍ୟକ୍ଷା ପ୍ରାର୍ଥୀଙ୍କ ସହିତ ବହୁ ସମର୍ଥକ ପ୍ରଚାରରେ ଲାଗିଥିଲେ। ତେବେ ଏହି ପ୍ରଚାର ସମୟରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଅନୁପସ୍ଥିତି ନେଇ ଅନେକ ଗୁଜବ ଆଉ ଅନେକ ପ୍ରଶ୍ନ ଉଠିଥିଲା। ସାଂସଦ ନିଲମ୍ବିତ ପ୍ରାର୍ଥୀଙ୍କ ସମର୍ଥନରେ ବାହାରିଥିବା ବେଳେ ସେମାନଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା। ସେପଟେ ସମସ୍ତ ଅଭିଯୋଗ ଆଉ ପ୍ରଶ୍ନର ଉତ୍ତର ରଖିଛନ୍ତି ସାଂସଦ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜୁ ଜନତା ଦଳର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହାସହ ଦଳରୁ ନିଲମ୍ବିତ କୌଣସି ସ୍ୱାଧୀନ ପ୍ରାର୍ଥୀଙ୍କ ସହ କୌଣସି ଆଲୋଚନା କି ସହଯୋଗ ସେ କରିନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେଇଥିଲେ। ସମସ୍ତ ଗୁଜବ ଆଉ ଅଭିଯୋଗ ପ୍ରଚାରକୁ ଖଣ୍ଡନ କରିଥିଲେ ସାଂସଦ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।